ଧର୍ମେନ୍ଦ୍ର ପ୍ରଧାନ down, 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 down. Dharmendra Pradhan हाय
ସାରା ବିଶ୍ୱର ନଜର ଆଜି ଭାରତ ଉପରେ, କେମିତି ଛୋଟ ଛୋଟ ପିଲାମାନଙ୍କୁ ପୋଲିସ ମାରୁଛି। ଯୋଉ ସିଭିଲ ସର୍ଭିସ ପରୀକ୍ଷା ଦେଇକି ପୋଲିସ ଚାକିରି କରିଛନ୍ତି, ସେଇ ପୋଲିସ ଆଜି ସରକାରଙ୍କ ନିର୍ଦ୍ଦେଶରେ ଛୋଟ ଛୋଟ ପିଲାଙ୍କୁ ମାରୁଛି, ବାଡ଼ିରେ କଣ୍ଟା ଲଗେଇକି ପିଲାଙ୍କୁ ମାରୁଛି, ପିଲାମାନଙ୍କ ରକ୍ତ ବହୁଛି। ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ଯାହା ନଜାରା ଅଛି, ସମସ୍ତେ ଆମେ ଦେଖିକି ସାରା କେହି ବି ଏଇଟା ସହି ପାରୁନାହାନ୍ତି। ଏତେ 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 ବେଶୀ ବର୍ବରତା କରିଛନ୍ତି ପିଲାମାନଙ୍କ ସହିତ। ଆଉ କଣ କୁହାଯିବ? ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତିଫା ଦାବି କରାଯାଉଛି। ସେ ଇସ୍ତିଫା ଦେବା ଏବେ ବହୁତ ଜରୁରୀ ହେଇସାରିଲାଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତିଫା ଦାବି କରିଛନ୍ତି ଏବଂ କହିଛନ୍ତି ଏ ଲଢେଇରେ ସେ ପିଲାମାନଙ୍କ ସହିତ ଅଛନ୍ତି ବିଜୁ ଜନତା ଦଳ। ଆଗାମୀ ଏଇ ଲଢେଇ ଆରମ୍ଭ ହେଲା, ଏ ଲଢେଇ ଶେଷ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କୁ ନ୍ୟାୟ ମିଳିବା ଦରକାର। ଯୋଉ ପିଲାମାନେ ନିଜ ପ୍ରାଣ ହରେଇଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବା ଦରକାର। ତାଙ୍କୁ କୌଣସି ନ୍ୟାୟ ମିଳିବ ନାହିଁ, ତାଙ୍କ ପରିବାର ବର୍ଗ ଏମିତି କାନ୍ଦୁଥିବେ। ସବୁ ପରିବାର, 20-25ଟା ପରିବାର ଛାରଖାର ହେଇଯାଇଛି ଆଜି। ସେଇ ପରିବାରକୁ କିଛି ନ୍ୟାୟ ମିଳିବନି? ଏଇଆ ଆମର ନ୍ୟାୟ ସିଷ୍ଟମ ଅଛି? ସେଥିପାଇଁ ଦାବି କରାଯାଉଛି, ଶିକ୍ଷାମନ୍ତ୍ରୀ ଇସ୍ତିଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତିଫା ଦିଅନ୍ତୁ, ଆମର ଦାବି ଅଛି।
ଆପଣ ଦେଖୁଥିବେ, ଭାରତ ବର୍ଷ ଭିତରେ ଏମିତି କେବେ ହେଇନଥିଲା। ଏକ ନିନ୍ଦନୀୟ ଘଟଣା, ଯିଏକି ଆମର ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଆଉ ଧର୍ମେନ୍ଦ୍ର ପ୍ରଧାନ ପାଇକି ଆମେ ରଖିଛୁ। ସେ ଯଦି ଗାନ୍ଧିଜୀ ଅନଶନରେ ବସୁଥିଲେ, ଇଂରେଜ ସରକାର ବି ଆସିକି ଆମକୁ ବୁଝଉଥିଲେ, ଗାନ୍ଧିଜୀକୁ ବୁଝଉଥିଲେ। କଂଗ୍ରେସ ଅମଳରେ ଆପଣ ଦେଖିଥିବେ ଅନ୍ନା ହଜାରେ କରିଥିଲେ, ତାକୁ ବି ଆସିକି ବୁଝଉଥିଲେ। ଏ ଏମିତି କି ହିଟଲର ଶାସନ କରୁଛନ୍ତି ଯେ ବର୍ତ୍ତମାନ ପିଲାମାନେ ତାଙ୍କ ଫ୍ୟୁଚର ପାଇଁକି ଯଦି ନିଟ୍ ପେପର ଲିକେଜ ପାଇଁ ସେ ଆନ୍ଦୋଳନ କରୁଛନ୍ତି, ତାକୁ ଆସିକି ବୁଝେଇବା କଥା। ଆଜିକା ଦିନରେ ବିଜେପି ଗଭର୍ଣ୍ଣମେଣ୍ଟରେ ଏମିତି କି ନାହାନ୍ତି ଯେ ପିଲାମାନଙ୍କୁ ଆସିକି ବୁଝେଇ। କୋଉ ପିଲାମାନେ? ସେଇ ପିଲାମାନେ ଆମରି ସବୁ ଯୁବକମାନେ, ଆଗାମୀ ଦିନର ଭବିଷ୍ୟତ ହଉଛନ୍ତି ଆମର ସେମାନେ। ସେମାନଙ୍କୁ ବୁଝେଇବା ଜାଗାରେ ଆସିକି ଲାଠି ଚାର୍ଜ କରୁଛନ୍ତି। ପୋଲିସ ପ୍ରଶାସନ କଣ ଭାବିକି ମାରୁଛି ଆମେ ବି ଜାଣିପାରୁନି। କାଲି ତାଙ୍କ ପିଲା ବସିଥାନ୍ତେ, ସେ କଣ ଏମିତି ମାରିଥାନ୍ତେ? ସେ ନିଜେ ବୁଝିବା କଥା, ଏ ପିଲାମାନେ ହଉଛନ୍ତି ତାଙ୍କର। ଆଜି ଅନଶନ କରୁ। ଆମ ଦାବି ରହୁଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ସମାଧାନ ଦେଖନ୍ତୁ, ନିଟ୍ ପେପର ଲିକ୍ କାହିଁ ହଉଛି? ଯଦି ଚାକିରି ଦେବାର ତମ ପାଖରେ ନାହିଁ ତ ମନା କର। ପିଲାମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳନି। ପିଲାମାନେ କେତେ କଷ୍ଟ ଦୁଃଖରୁ ପାଠ ପଢିକି ଆଜି ଏ ଜାଗା କଷ୍ଟ କରିକି ଆସିଛନ୍ତି। କୌଣସି ରାଜ୍ୟ ସରକାର ହଉ ସେଠି ଯାଇନାହାନ୍ତି କି କେନ୍ଦ୍ର ସରକାର ଯାଇନାହାନ୍ତି। ଯଦି ଯାଇଥାନ୍ତେ ଆଜି କଣ ହେଇଥାନ୍ତା? ପୋଲିସ ପ୍ରଶାସନ ଆସିକି ହ୍ୱାଇଟ୍ ଧଳା କପଡ଼ା ଲାଗି କାହାକୁ ନିଅନ୍ତି? ମଣିଷ ଚାଲିଯିବା ପରେ ତାକୁ ଧଳା କପଡ଼ା ନିଅନ୍ତି। ସେମିତି ଆମର ଯଦି ବୈଜ୍ଞାନିକକୁ ସେ ଆସିକି ଉଠେଇକି ନେଇକି ଯାଉଛନ୍ତି। ଭାରତ ବର୍ଷରେ କେତେ ଜଣ ବୈଜ୍ଞାନିକ ଅଛନ୍ତି? ସେ ବିଜେପି ସରକାର କହନ୍ତୁ, ବିଜେପି ସରକାର କେତେ ଜଣ ବୈଜ୍ଞାନିକ ବାହାର କରିଛନ୍ତି? ଆଗାମୀ ପଦକ୍ଷେପ ରହିଲା, ଯଦି ସେ ଭଲରେ ଇସ୍ତଫା ନ ଦେବେ, ଆଗକୁ ବହୁତ ବଡ ଆନ୍ଦୋଳନ ହବ।